ପ୍ରେମରେ ପଡ଼ିଲେ ଦୁଇଜଣ ଅତି ନିକଟତର ହୋଇଥାନ୍ତି। ଉଭୟ ପରସ୍ପରଙ୍କ ସୁଖ ଦୁଃଖର ଧ୍ୟାନ ରଖନ୍ତି। ଲୋକମାନେ ପ୍ରେମକୁ ପାଇବାକୁ କାହା ସହିତ ବି ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତି। କିନ୍ତୁ ପ୍ରେମ ଯଦି ଦୁଇଟି ଅଲଗା ଦୁନିଆ ସହିତ ହୁଏ, ତେବେ କ'ଣ ହେବ? ସେହିପରି ଏକ ଘଟଣା ଲଣ୍ଡନରୁ ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳା ଗତ 15 ବର୍ଷ ଧରି ଭୂତ ସହିତ ରିଲେସନସିପ୍ରେ ଥିବା ଦାବି କରିଛନ୍ତି। ମହିଳାଙ୍କ ନାଁ ଏମେଥିଷ୍ଟ ରିଅଲିୟମ୍ ହୋଇଥିଲା ବେଳେ ସେ ଭୂତ ସହିତ ପରିବାର କରିବାକୁ ଯୋଜନା କରୁଥିଲେ। କିନ୍ତୁ ବର୍ତ୍ତମାନ ଦୁହିଁଙ୍କ ସମ୍ପର୍କ ଖରାପ ହୋଇଛି ଓ ମହିଳା ଏବେ ବ୍ରେକଅପ୍ ଚାହୁଁଛନ୍ତି। ଏହି ମହିଳା ଜଣକ ବୈଜ୍ଞାନିକଙ୍କ କଥାକୁ ବି ଖଣ୍ଡନ କରି ଭୂତ ସହିତ ଥିବା ସମ୍ପର୍କର ଖୁଲାସା କରିଛନ୍ତି। ମହିଳା ଦାବି କରିଛନ୍ତି ଯେ ସେ ଭୂତ ସହିତ ନିବିଡ଼ ସମ୍ପର୍କରେ ଥିଲେ। ଉଭୟଙ୍କ ସମ୍ପର୍କ ଅତ୍ୟନ୍ତ ରୋମାଣ୍ଟିକ୍ ଥିବା ସହ ଦୁହେଁ ଶାରୀରିକ ସମ୍ପର୍କ ରଖୁଥିଲେ। କିନ୍ତୁ ଏବେ ସମ୍ପର୍କ ଖରାପ ହେବାରୁ ମାମଲା ବ୍ରେକଅପ୍ ଆଡ଼କୁ ଯାଇଛି। ତେବେ ମହିଳା ଭୂତ ସହିତ ଛୁଟି କାଟିବାକୁ ଥାଇଲାଣ୍ଡ ଯାଇଥିଲେ। ଦୁହେଁ ସେଠାରେ ଭଲ ସମୟ ବିତାଇଥିଲେ। କିନ୍ତୁ ସେଠାରୁ ଫେରିବା ପରେ ସବୁକିଛି ବଦଳି ଯାଇଥିଲା। ମହିଳାଙ୍କୁ ଏପରି ଲାଗିଲା କି ଭୂତ ଆଉ କାହା ସହ ସମ୍ପର୍କ ରଖୁଛି। ଏହି କାରଣରୁ ତାଙ୍କ ମନୋଭାବ ବଦଳି ଯାଇଛି। ସେ ଆଉ ପୂର୍ବ ଭଳି ପ୍ରେମ କରୁନାହାନ୍ତି। ଏହି କାରଣରୁ ସେ ସମ୍ପର୍କ ଭାଙ୍ଗିବାକୁ ଚାହୁଁଛନ୍ତି। ମହିଳା ଅଭିଯୋଗ କରିଛନ୍ତି କି ଥାଇଲାଣ୍ଡରୁ ଫେରିବା ପରେ ଭୂତ ତାଙ୍କୁ ହଇରାଣ କରୁଛି। ତେବେ ମହିଳାଙ୍କ ପ୍ରେମ କାହାଣୀ ଶୁଣି ଲୋକେ ବି ଆଶ୍ଚର୍ଯ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।